ଅତିଥି ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ କରୁଛନ୍ତି। ଆଜିର ଏହି ପ୍ୟାରେଡରେ ସର୍ବମୋଟ 24ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ୟାରେଡ କମାଣ୍ଡର ଭାବରେ ଶ୍ରୀ ଭି.ଏସ୍. ଜୀବନ ସଂଗ୍ରାମ, ରିଜର୍ଭ ଇନ୍ସପେକ୍ଟର ପୋଲିସ କୋରାପୁଟ ଓ second in command Shri Bideshi Kumar Bishoyi S.
ଆମର ମାନ୍ୟବର ବିଧାୟକ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ନାରୀ, ଆଜିର ଦିନରେ ଏହି ସମ୍ବିଧାନ କାର୍ଯ୍ୟକାରୀ ହୋଇଛି। ସମ୍ବିଧାନର ମୁଖବନ୍ଧରେ ଯାହା ଲେଖା ହେଇଛି, ଆଜି ଆମେ ଗର୍ବିତ କରୁଛୁ। We the people of India having solemnly resolved to constitute India. ଦେଖିବା, ଆମ ସରକାର ଆସିବା ପରେ ଆମେ 16,009 ଜୁନିୟର ଶିକ୍ଷକ ଦେଇଛୁ, PGT TGT teacher ଦେଇଛୁ।
ତାଙ୍କ ପରେ ପରେ 7th Special Indian Reserve Battalion Koraput ଏବଂ ତାଙ୍କ ପରେ ପରେ OSAP 3rd Battalion Koraput, platoon commander SI CD Bishoyi, platoon commander ASI J Surendra ଏବଂ ତାଙ୍କ ପରେ ପରେ ଆସୁଛନ୍ତି Home Guards Koraput, N Kumar platoon commander, Suryakanti Sethi platoon commander. ତାଙ୍କ ପରେ ଆସୁଛନ୍ତି କୋରାପୁଟ NCC, ଯାହାଙ୍କର ପ୍ଲାଟୁନ୍ କମାଣ୍ଡର ରଞ୍ଜିତ ଏଲେଙ୍ଗ। ପରେ Government High School Koraput NCC, Anil Kumar Dalei platoon commander. ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋରାପୁଟ NCC, କଳ୍ପନା ପୂଜାରୀ ପ୍ଲାଟୁନରେ ଦାୟିତ୍ୱ ନେଇଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି ପାଣିଗ୍ରାହୀ ତାର କମାଣ୍ଡର, ତପନ ବାରିକ ପ୍ଲାଟୁନ୍ କମାଣ୍ଡର। ତାଙ୍କ ପରେ ପରେ Police High School Koraput senior C. ତାଙ୍କରି ପରେ ଆସୁଛନ୍ତି Police UP School Koraput junior civilian, platoon commander Major Havildar S K Guru ଅଛନ୍ତି। ସେମାନେ ସେମାନଙ୍କର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ତାଙ୍କ ପରେ ପରେ ଆସୁଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ କୋରାପୁଟ ତାଙ୍କର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରି ଯାଉଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି ଉଦ୍ୟାନ କୃଷି ବିଭାଗ କୋରାପୁଟ। ଫୁଲ ଫଳ ଯୋଗାଇବାରେ ସହାୟତା କରି ଏକ ସୁନ୍ଦର ଭାବରେ ସୁସଜ୍ଜିତ କରି ଏକ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରିଛନ୍ତି ଉଦ୍ୟାନ କୃଷି ବିଭାଗ କୋରାପୁଟ। ପରେ ସଡ଼କ ସୁରକ୍ଷା ମାସ ଆମେ ପାଳନ କରୁଛେ। ସଡ଼କ ସୁରକ୍ଷାର ବାର୍ତ୍ତା ଆମେ ସବୁବେଳେ ସମସ୍ତଙ୍କୁ ଦେଇ ଆସୁଛୁ। ସାରା ରାଜ୍ୟରେ ଏକ ସୁନ୍ଦର ପରିଚୟ ସୃଷ୍ଟି କରିଛି। ଆପଣ ଯଦି କେବେ ସେ ବଗିଚାକୁ ଦେଖିଥିବେ, ଆପଣ ନିଶ୍ଚିତ ଭାବରେ ଚକିତ ହେବେ ଏବଂ ଖୁସି ହେଇଯିବେ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ଦର୍ଶନ କରି ଏ ସୁନ୍ଦର ପ୍ରଜ୍ଞାପନ ପ୍ରସ୍ତୁତ ଆଦିବାସୀ ଜନଜୀବନର ପ୍ରତିଛବି ଅତି ସୁନ୍ଦର ଭାବରେ ପ୍ରକାଶିତ ହେଇଛି। ତାକୁ ସୁନ୍ଦର ସୁସଜ୍ଜିତ କରି ପ୍ରଦର୍ଶିତ କରୁଛନ୍ତି। ତାଙ୍କ ପରେ ପରେ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା କୋରାପୁଟ, ଯାହାର କଥା ଆପଣମାନେ ଜାଣନ୍ତି। ଜାତୀୟ ଶିକ୍ଷାନୀତି 2020 ଶିକ୍ଷା ବ୍ୟବସ୍ଥାର ଗୋଟେ ବିରାଟ ପରିବର୍ତ୍ତନ ଆଣିଛି। ଶିକ୍ଷା ବ୍ୟବସ୍ଥାରେ 5-3-3-4 କାର୍ଯ୍ୟକ୍ରମ ସାମିଲ ହେଇଛି, ଯାହାକୁ ଆମେ ଉଲ୍ଲାସ କାର୍ଯ୍ୟକ୍ରମ ଏଥିରେ ରହିଛି, ଯାହାକୁ ଆମେ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ବୋଲି କହୁଛୁ, ଯାହାକୁ ପ୍ରୌଢ଼ ଶିକ୍ଷା ମାଧ୍ୟମରେ 6 ବର୍ଷ ଶେଷ ହୋଇଥିଲେ ସେ ପ୍ରଥମ ଶ୍ରେଣୀର ଛାତ୍ର। 2020 ଯାହା ବର୍ତ୍ତମାନ ଠାରୁ ରାଜ୍ୟରେ ଚାଲୁ କରାଯିବ, ତାର ଏକ ସୁନ୍ଦର ବାର୍ତ୍ତା, ଯେଉଁଥିରେ ଶିକ୍ଷା ବ୍ୟବସ୍ଥାକୁ ଆମେ କହିଲେ 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4।
ଏ ଜାତୀୟ ଶିକ୍ଷାନୀତି 2020 ନିଶ୍ଚିତ ଭାବରେ ଆମ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ତାପରେ ପରେ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ, ଜଳ ହିଁ ଜୀବନର ସୁବ୍ୟବହାର ଏବଂ ଜଳକୁ ନେଇ ଜୀବନ, ଜଳକୁ ନେଇ ଫସଲ। ମହୋଦୟ ଅଛନ୍ତି, SP sir ଅଛନ୍ତି, ଜିଲ୍ଲାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଗଣ ଅଛନ୍ତି। ମୁଁ ସମସ୍ତଙ୍କୁ ଆଜିର ଏ ଅତି ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଏକ ସୁନ୍ଦର ପରିବେଶ, ଦେଶ ପ୍ରାଣର କଥା କହିଲା ବେଳେ ବହୁତ ସୁନ୍ଦର, ଆମେ ବହୁତ ସୁନ୍ଦର ତାକୁ ଆମେ ଉପଭୋଗ କରିବା। ଆପଣମାନେ ଟିକେ ଆକାଶକୁ ଲକ୍ଷ୍ୟ କରନ୍ତୁ। ଆଜିର ଉତ୍ସବକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ, ଆଜିର ଉତ୍ସବକୁ ଆଉ ଟିକେ ଆକର୍ଷଣୀୟ କରିବା ପାଇଁ।